ନମସ୍କାର, ମୁଁ ସ୍ମରଣିକା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ ଫ୍ରମ୍ ସ୍ମରଣିକାସ୍ କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ 5 ପ୍ରକାରର ଚଟନି କରିକି ଆଣିଛି, ଯୋଉଟାକି ଆମେ ଦୋସା, ଇଡଲି, ଚକୁଳି, ବରା ଏସବୁ ସହିତ ଆମେ ଖାଇଥାଉ। ତାହେଲେ ଚାଲନ୍ତୁ, ଏହାର କ'ଣ କ'ଣ ଇନଗ୍ରିଡିଏଣ୍ଟ ଦେଖିନେବା। ଯଦି ଭଲ ଲାଗେ ମୋର ଏଇ ରେସିପିଟି, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ଯଦି ଏଯାଏଁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ଗୋଟିଏ ବେଲ୍ ଆଇକନ୍ ଦେଖାଯିବ, ସେଇ ବେଲ୍ ଆଇକନ୍ରେ ମଧ୍ୟ ଆପଣମାନେ କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ଆଗକୁ ଆଉ ଯାହା ଯାହା ନୂଆ ରେସିପି ଗୁଡ଼ାକ ଆଣିବି, ଆପଣଙ୍କ ପାଖରେ ସେ ସହଜରେ ପହଞ୍ଚିଯିବ। ପ୍ରଥମେ ଗ୍ରୀନ୍ ଚଟଣିର ଇନଗ୍ରିଡ଼ିଏଣ୍ଟସ୍ ଦେଖିନେବା। ସେଥିପାଇଁ ମୁଁ ଗୋଟିଏ ବୋଲ୍ ଧନିଆ ପତ୍ର ନେଇଛି, ତାର ଅଧା ବୋଲ୍ ମୁଁ ପୁଦିନା ପତ୍ର ନେଇଛି, ଠିକ୍ ପୁଦିନା ପତ୍ର ସେତିକି ହିଁ ମୁଁ ନଡ଼ିଆ କୋରା ନେଇଛି, ଗୋଟେ ଫାଳ କ୍ୟାପ୍ସିକମ୍ ନେଇଛି ଏବଂ ଗୋଟେ ସ୍ପୁନରେ ସ୍ପୁନଟିଏ ମୁଁ ଚଣା ଡାଲି ନେଇଛି, ତାକୁ ଭଲ ଭାବରେ ଭାଜି ଦେଇଛି ମୁଁ। ଦୁଇଟି କଞ୍ଚା ଲଙ୍କା ନେଇଛି, ଫାଳେ ଲେମ୍ବୁ, ଆପଣ ସ୍ୱାଦ ଅନୁସାରେ କଞ୍ଚା ଲଙ୍କା ନେବେ, ଚାରୋଟି ରସୁଣ ଏବଂ ଛୋଟ ଖଣ୍ଡଟିଏ ଅଦା ମଧ୍ୟ ନେଇଛି। ଏବେ ସବୁ ଗୁଡ଼ାକ ଆମେ ଗୋଟିଏ ମିକ୍ସିଂ ଜାରରେ ଭରିଦେବା, ଲେମ୍ବୁକୁ ଛାଡ଼ି କରି ଏବଂ କିଛି ଲୁଣ ମିଶେଇ, ପାଣି ଅଳ୍ପ ମିଶେଇ ଭଲ ଭାବରେ ତାକୁ ଚିକଣ କରି ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ବଟା ହେଇସାରିଲାଣି। ଏବେ ଫାଳେ ଲେମ୍ବୁକୁ ଆମେ ଭଲ ଭାବରେ ସେଥିରେ ଚିପୁଡ଼ିକି ମିଶେଇ ଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଗ୍ରୀନ୍ ଚଟନି। ଏବେ ଆମେ ଅନିଅନ୍ ଚଟନି କରିବା। ଅନିଅନ୍ ଚଟନି ପାଇଁ ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ଦେଇଛି, ଫାଳେ ଟମାଟୋକୁ କାଟି ଦେଇଛି, ଖଣ୍ଡେ ଅଦାକୁ ମଧ୍ୟ କାଟି ଦେଇଛି, ଚାରି ପାଞ୍ଚଟି ରସୁଣ ନେଇଛି ଏବଂ ବଘାରିବା ପାଇଁ ଜିରା, ଭୃସଙ୍ଗ ପତ୍ର, ଶୁଖା ଲଙ୍କା ଏବଂ ହେଙ୍ଗୁ ଦରକାର ପଡ଼ିବ, କିଛି ତେନ୍ତୁଳି ମଣ୍ଡ ଦରକାର ପଡ଼ିବ। ଏବେ ଗୋଟେ ପ୍ୟାନ୍ରେ ତେଲ ଗରମ କରିଦେବା। ଗରମ ହେଇସାରିଲା ପରେ ଜିରା ପକେଇ ଫୁଟେଇ ଦେବା। ତାପରେ ଭୃସଙ୍ଗ ପତ୍ର ପକେଇ ଟିକେ ଭାଜିଦେବା। ତାପରେ ଶୁଖିଲା ଲଙ୍କା ଦୁଇଟି ପକେଇ ଟିକେ ସେମିତି ଭାଜିଦେବା। ତାପରେ କିଛି ରସୁଣ କୋଲାକୁ ପକେଇ ଭାଜିଦେବା। ଟିକେ ଭାଜି ହେଇସାରିଲା ପରେ ଆମେ ଅଦା କଟାକୁ ମଧ୍ୟ ଠିକ୍ ସେଇ ରୂପେ ଭାଜିଦେବା। ତାପରେ ହେଙ୍ଗୁ ଅଳ୍ପ ଟିକେ ପକେଇ ପୁଣି ଥରେ ଭାଜିଦେବା। ତାପରେ ଆମେ ପିଆଜ କଟା ଗୁଡ଼ାକୁ ପକେଇ ଟିକେ ସନ୍ତୁଳେଇ ନେବା। ଯେତେବେଳେ ଟିକେ ସନ୍ତୁଳେଇ ହେଇଯିବ, ଦେଖନ୍ତୁ ସନ୍ତୁଳେଇ ହେଇଗଲାଣି। ଏବେ ଆମେ ଟମାଟୋ କଟା ପକେଇକି ପୁଣି ଥରେ ଟିକେ ସନ୍ତୁଳେଇ ଦେବା। ତାପରେ ଲୁଣ ସ୍ୱାଦ ଅନୁସାରେ ଆପଣ ପକେଇବେ। ପକେଇକି ପୁଣି ଥରେ ଭଲ ଭାବରେ ତାକୁ ମିଶେଇ ଦେବା। ବେଶୀ ଭାଜିବେ ନାହିଁ ପିଆଜକୁ, ଟିକେ କଞ୍ଚାଳିଆ ରଖିବେ। ଯଦି ବେଶୀ ଭାଜିଦେବେ, ତାହେଲେ ସେ ଗ୍ରାଇଣ୍ଡ କଲା ପରେ ମିଠାଳିଆ ଲାଗିବ। ଏବେ ଗ୍ୟାସଟି ଅଫ୍ କରିଦେଇ ବାହାରେ କିଛି ସମୟ ଆମେ ଥଣ୍ଡା କରିଦେବା। ଥଣ୍ଡା ହେଇଗଲା ପରେ ଗ୍ରାଇଣ୍ଡର ଜାରରେ ଦେଖନ୍ତୁ ମୁଁ କେମିତି ଭରି ଦେଇଛି ସବୁ। ତାପରେ କିଛି ତେନ୍ତୁଳି ମଣ୍ଡ, ଲୁଣ ଏବଂ ପାଣି ପକେଇ ଭଲ ଭାବରେ ଚିକଣ କରି ବାଟିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଅନିଅନ୍ ଚଟନି। ବର୍ତ୍ତମାନ ଏବେ ଆମେ ଚିନାବାଦାମ ଚଟନି କରିବା। ଚିନାବାଦାମ ଚଟନି ପାଇଁ ମୁଁ ଚିନାବାଦାମ ଦୁଇ ମୁଠା ନେଇଛି, ତାକୁ ଭଲ ଭାବରେ ଭାଜି ଦେଇ ଚୋପା ବାହାର କରିଦେଇଛି ଏବଂ ଗୋଟିଏ ଛୋଟ ସ୍ପୁନରେ ଗୋଟିଏ ସ୍ପୁନ ଚଣା ଡାଲି ନେଇଛି, ତାକୁ ମଧ୍ୟ ଭଲ ଭାବରେ ମୁଁ ଭାଜି ଦେଇଛି ଏବଂ ଟମାରିଣ୍ଡ ପଲ୍ପ ଦୁଇଟି କଞ୍ଚା ଲଙ୍କା ନେଇଛି। ଏବେ ସବୁଗୁଡ଼ାକ ଗୋଟେ ଗ୍ରାଇଣ୍ଡର ଜାରରେ ଆମେ ଭରିଦେବା। ସ୍ୱାଦ ଅନୁସାରେ ତେନ୍ତୁଳି ମଣ୍ଡ ନେବେ ଏବଂ ପାଣି ଦେଇଦେବେ ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ଏବେ ତାକୁ ଆମେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଆମର ରେଡି ହେଇଗଲା ଚିନାବାଦାମ ଚଟନି। ଏବେ ତାକୁ ଆମେ ବଘାରି ଦେବା। ପ୍ୟାନ୍ରେ ମୁଁ ତେଲ ପକାଇ ଗରମ କରିଦେଇଛି। ଗରମ ହେଇସାରିଲା ପରେ ସୋରିଷ କିଛି ପକାଇ ମୁଁ ତାକୁ ଫୁଟେଇ ଦେବି। ତାପରେ ହେଙ୍ଗୁ ଟିକିଏ, ତାପରେ ଭୃସଙ୍ଗ ପତ୍ର ଏବଂ ଶୁଖିଲା ଲଙ୍କା ଗୋଟିଏ ପକାଇ ଭଲ ଭାବରେ ଭାଜି ନେବି। ତାପରେ ଆମେ ବାଦାମ ଚଟଣିରେ ପକାଇ ଭଲ ଭାବରେ ମିଶେଇ ଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଚିନାବାଦାମ ଚଟନି। ଚାଲନ୍ତୁ, ଏବେ ଆମେ ଟମାଟୋ ଚଟଣିର ରେସିପି ଦେଖିବା। ଟମାଟୋ ଚଟଣି ପାଇଁ ମୁଁ ଦୁଇଟି ଟମାଟୋ ନେଇଛି, କିଛି ରସୁଣ ନେଇଛି ଏବଂ ଦୁଇଟି ଶୁଖା ଲଙ୍କା ନେଇଛି। ଆପଣ କଞ୍ଚା ଲଙ୍କା ଜମା ନେବେ ନାହିଁ, ନହେଲେ ସେ କଞ୍ଚା କଞ୍ଚା ଗନ୍ଧ ହେବ। ଶୁଖିଲା ଲଙ୍କା ହିଁ ନେବେ। ତାକୁ ଭଲ ଭାବରେ କାଟିଦେବା ଆମେ ଟମାଟୋ ଗୁଡ଼ିକୁ। ଟମାଟୋ କଟା, ରସୁଣ, ଶୁଖା ଲଙ୍କା, ଲୁଣ ଦେଇ ଭଲ ଭାବରେ ଏବେ ଆମେ ଗ୍ରାଇଣ୍ଡ କରିଦେବା। ମନେ ରଖିଥିବେ, ଯଦି ବ୍ରତରେ ଆପଣ ଖାଉଛନ୍ତି, ତାହେଲେ ରସୁଣ ବଦଳରେ ଆପଣ ଅଦା ମିଶାଇ ପାରିବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଟମାଟୋ ଚଟଣି। ଏବେ ଆମେ ନଡ଼ିଆ ଚଟଣିର କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଚାଲନ୍ତୁ ଦେଖିନେବା। ଫାଳେ ନଡ଼ିଆକୁ ମୁଁ କୋରି ଦେଇଛି, ଫାଳେ ନଡ଼ିଆର କୁର ପାଇଁ ମୁଁ 2 ସ୍ପୁନ୍ ଚଣା ଡାଲି ନେଇଛି ଏବଂ ତାକୁ ଭଲ ଭାବରେ ମୁଁ ଭାଜି ଦେଇଛି। ତାକୁ ପ୍ରଥମେ ଆପଣ ପାଣି ଟିକେ ଦେଇକି ବତୁରେଇ ଦେବେ, ଯାହାଫଳରେ କି ସେ ଗ୍ରାଇଣ୍ଡ ଟାଇମ୍ରେ ସହଜରେ ବାଟି ହେଇଯିବ। ଏବଂ କିଛି ଆମକୁ ଟମାରିଣ୍ଡ ପଲ୍ପ ବା ତେନ୍ତୁଳି ମଣ୍ଡ ଦରକାର ପଡ଼ିବ ଆଉ ଏବଂ ଦୁଇଟି କଞ୍ଚା ଲଙ୍କା। ଏବେ ସବୁ ଗୁଡ଼ାକ ଗୋଟେ ମିକ୍ସିଂ ଜାର୍ରେ ଆମେ ପକେଇ ନେବା। ତାପରେ ସ୍ୱାଦ ଅନୁସାରେ ଆପଣ ତେନ୍ତୁଳି ମଣ୍ଡ ନେଇଯିବା ଏବଂ ଲୁଣ ମଧ୍ୟ ସ୍ୱାଦ ଅନୁସାରେ ନେଇ କିଛି ପାଣି ପକାଇ ଚିକଣ କରିକି ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ବଟାଟି। ଏବେ ଆମେ ତାକୁ ବଘାରି ଦେବା। ଗୋଟେ ପ୍ୟାନ୍ରେ ତେଲ ଗରମ କରି କିଛି ସୋରିଷ ପକାଇ ଦେଇଛି। ତାପରେ ଶୁଖିଲା ଲଙ୍କା ଏବଂ ଭୃସଙ୍ଗ ପତ୍ର ପକାଇ ଟିକେ ଭାଜିଦେବେ। ତାପରେ ହେଙ୍ଗୁ ପକାଇ ଭାଜି ଆମେ ସେଥିରେ ପକାଇଦେବା। ତାପରେ ଭଲ ଭାବରେ ଆମେ ମିଶାଇ ଦେବା। ପ୍ରସ୍ତୁତ ହେଇଗଲା ଆମର ନଡ଼ିଆ ଚଟନି। ଦେଖନ୍ତୁ, ଅତି ସହଜରେ ଆମର 5 ପ୍ରକାର ଚଟନି ଘରେ ତିଆରି ହେଇ ରେଡ଼ି ହେଇଗଲା। ଆପଣମାନେ ଏଥର ବଜାରରୁ ଜମା କିଣିବେ ନାହିଁ। ଏମିତି ଘରେ ତିଆରି କରି ଇଡ଼ଲି, ଚକୁଳି, ଦୋସା, ବରା ଇତ୍ୟାଦି ସହିତ ଖାଆନ୍ତୁ ଏବଂ ସଭିଙ୍କୁ ଖୁଆନ୍ତୁ। ଦେଖିବେ, ସମସ୍ତେ ଖୁସି ହେବେ। ଯଦି ଆପଣଙ୍କୁ ଏଇ ରେସିପି ଗୁଡ଼ାକ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। Thank you for watching.